ତାପରେ ଯାଉଛି ପାରାମାନଙ୍କୁ ଚାଉଳ ଦେବି। ସେ ସେପଟ ଛାତରେ ଦିଅନ୍ତି, ଆଜି ଦେଇନାହାନ୍ତି ନା କ'ଣ, ସେ ଖାଇବା ପାଇଁ ଖୋଜୁଛନ୍ତି। ଦେଖେଇ ଦେଉଛି। ରେଷ୍ଟ ନେଇ ଖାଇବେ। ଆଉ ସେପଟ ଛାତରେ ଦେଇଛନ୍ତି ତ ସେପଟକୁ ପଳେଇଛନ୍ତି ଖାଇବା ପାଇଁ। ମୁଁ ଗୋଟେ ଥର ଦେଇଥିଲି, ସେ କିସ କଲେ, ଖାଇଦେଇକି ପଳେଇଗଲେ। ମୁଁ ହେଲାନି, ପୁଣି ଥରେ ଆଣିକି ଦେଲି। ସେ କିନ୍ତୁ ସେପଟ ଛାତରେ ଖାଉଛନ୍ତି। ଖାଇକି ତାଙ୍କ ପେଟ ପୁରିଗଲାଣି, ଟିକେ ପଛରେ ଆସିକି ଖାଇଦେବେ। ପଡ଼ିଥାଉ ଚାଉଳ, ଆସିକି ଖାଇଦେବେ ପଛରେ। ଦେଖନ୍ତୁ। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମର ଗୋଟେ ଛୁଆକୁ ଦେଖ, କେମିତି ଦେଖିବ, ଏପଟ କ୍ୟାମେରା ଦେଖ, ପଡ଼ିଛି କେମିତି। ହେ ହେ ହେ, ଟ୍ୟୁସନ୍ ହେଇସାରିକି ଆସିକି ପଡ଼ିଛି। କହୁଛି ଆଇଁଷ ସେ ଖାଇବନି, ଆଜି ଆଳୁ ଭଜା ଲଗେଇକି ଖାଇବ ଭାତ। ଖାଇବ। ମାଛ ଖାଇବୁ ନା? ବିନା କଣ୍ଟା ବାଲା ମାଛ। ଆଉ ମାଛ ଆଣିକି ରଖିଥିଲି ଫ୍ରିଜ୍ର, ତାକୁ ବାହାର କରିଦେଉଛି। ମାଛ ଫୁଲକୋବି ଆଳୁ ପକେଇକି ଗୋଟେ ମାଛ ତରକାରୀ କରିବି ବହୁତ ଦିନ ପରେ। ମାନେ ମୁଁ କେବେ କରିନଥିଲି, ଛୁଆଟା ମୋତେ ମାରୁଛି। ଆଉ
ଅଳ୍ପ
ଅଳ୍ପ କଣ୍ଟା ଅଛି ହେଲା। ଆଉ ଗୋଟେ ହଡ଼ରା ମାଛ ହେଲା। ପହଣା ମାଛଟାକୁ ଫୁଲକୋବି ଦେଇକି କରିବି, ହଡ଼ରା ମାଛଟାକୁ ଆମ୍ବୁଲ ଆଳୁ ଦେଇ କରିବି। ସେଟା ମୁଁ ଖାଇବିନି, ରଖିଦେବି। ଆଉ ଫୁଲକୋବି ଆଳୁ ମାଛଟା କରିବି। ଧନ ଧର ମାଛ ଭଜା ଖାଇବ, ତାର ଗୋଟେ ପିସ୍ ଦେଇଦେବି ନହେଲେ।
କଣ୍ଟା ବାଲା ମାଛର ମସଲା।
ମସଲା ଫ୍ରାଏ କେମିତି ହୁଏ? ଆଉ କୋଉ ଦିନ କରିବି ମସଲା ଫ୍ରାଏ?
ସବୁଦିନ କହୁଛ କରୁନ, ଚାରି ପାଞ୍ଚ ଥର କହିଲଣି।
କେମିତିଆ କହୁଛୁ କହନ୍ତୁ?
ତନ୍ଦୁରରେ ଯେମିତି ମସଲା।
ହଁ, ସେଇରକମ କରିଦେବି ତାହେଲେ, ଆଜି କରିଦେବି। ଦହି ଗୋଟେ ଆଣେ, କରିଦେବି। ଧଣିଆ ପତ୍ର ଇଏ ହେନେ ଭଲ ହୁଅନ୍ତା, ଗୋଳେଇକି ଭଲସେ। ମାଛଟାକୁ ଫ୍ରିଜରୁ ବାହାର କରିଦେବା, ଖୋଲିକି ରଖିଦେବା। ନାଇସ୍ ହେଇକି ରହିଛି, ପୁରା ହାର୍ଡ଼ ହାର୍ଡ଼ ହେଇଯାଇଛି। ଏ ବାବା ବାବା ବାବା, ଖସି ପଡ଼ିବ ରେ। ଦୁଇଟା ଡବା, ବାବାରେ, ଡବା ନା ବାବା। ଆଉ ମୁଁ ଟିକେ ଦୋକାନ ଯିବି, ଯାଇକି ରସୁଣ ନାହିଁ ଆଉ କିସ ନାହିଁ, ଅଦା ରସୁଣ ଆଣିବି, ଗୋଟେ ଦହି ଆଣିବି। ଦହିଟା ସରିଯାଇଛି, ଆଉ ଦହି ଗୋଟେ ନେଇକି ଆସିବି। ଯାଉଛି, ନେଇକି ଆସେ। ଆଉ ପୁଅ ତାର କ'ଣ କହିବ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବ ଯଦି କରିଥିବ, ମୁଁ ଯାଉଛି ନେଇକି ଆସେ। କରିବୁ କ'ଣ କହିଦେବୁ ଟିକେ? କ'ଣ କହିବି? କ'ଣ ଖାଉଛୁ କହିଲେ ମୁଁ ଯା ନେଇକି ଆସେ।
ଖାଇବି ତ ନାହିଁ।
ବିସ୍କୁଟ ଖାଇଦେ, ବିସ୍କୁଟ।
ଫ୍ରିଜ୍ ଦେଖାଇ।
ଫ୍ରିଜ୍ ଖାଇବୁ? ଫ୍ରିଜ୍ର କ'ଣ ଅଛି? ହଉ, ବନ୍ଦ କରିଦେ ତାହେଲେ। ରସଗୋଲା ଦେଖାଉଛି, ରସଗୋଲା ଯୋଉ ସ୍ପଞ୍ଜ ହେଇଯାଇଛି। ଯା ଆଣେ। ନେଇକି ଆସେ।
ଆରେ, ଉଠୁ ହିଁ ନାହିଁ। ହୁଁ।
ନେଇକି ରସୁଣ, ଅଦା, କେକ୍। କୋଉଟା ମୋର ଫେଭରେଟ୍ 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 କୁହନି?
ମତେ ମତେ ବ୍ଲୁଟା ପସନ୍ଦ, ବ୍ଲୁ ଆଉ ବ୍ଲାକ୍ଟା।
ଏଇଟା। ଏଇଟା।
ବ୍ଲୁ ଆଉ ବ୍ଲାକ୍ଟା ମତେ ପସନ୍ଦ।
ବ୍ଲାକ୍, ଏଇଟା ଚକୋଲେଟ୍।
ହଁ।
ଏଇଟା ଷ୍ଟ୍ରବେରୀ, ଏଇଟା ମୋର ବି ପସନ୍ଦ ନୁହଁ।
ଏଇଟା ଖାଇଦେ ମୁଁ, ଛାଡ଼।
ପାଇନାପଲ୍ଟା ମୋର ପସନ୍ଦ। ଆଉ ବାପା ନାନେ?
ବ୍ଲୁଟା।
ଦହିଟା ଖାଇବି ନା ଦହି?
ଏଟା ମାୱା କେକ୍, ଏଟା ଷ୍ଟ୍ରବେରୀ ଫ୍ଲେଭର।
ହଉ, ରଖିଦେଉଛି। ତାପରେ ଲୁଗା ଶୁଖେଇ ଛାତ ଉପରେ ଆସିଲେ କାର୍ଯ୍ୟକ୍ରମ ଆରମ୍ଭ କରିବା।
କର୍ଚ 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 କର୍ଚ।
କଢ଼ା ବସେଇଦେଲି, ମାଛକୁ ଗରମ ମାନେ ଭାଜି ନେବି। ବାହାର କରିଦେଇକି ଫ୍ରିଜରୁ ବାହାର କରି ରଖିଦେଇଥିଲି, ସେ ନର୍ମାଲ୍ ହେଇଗଲାଣି। ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି। କଢ଼େଇଟା ବସେଇଛି, ଏବେ ଗ୍ୟାସ୍ ଅନ୍ କରିନେବା। ସୋରିଷ ତେଲ ଦେଇଦେବା।
ତେଲ ଗରମ ହେଲାଣି, ଏବେ ମାଛ ଦେଇଦେବା। ମାଛ ଭଜା ହେଇଗଲା, ବାହାର କରିନେବି। ଆଉ ମାଛ ସବୁ ଦେଇଦେଲି। ଏଇଟା ସମୁଦ୍ର ମାଛ, ହରିଡ଼ା ମାଛ, ହରିଡ଼ା ମାଛ। ଏଇଟା ପହଣା ମାଛର ଗୋଟେ ଲାଞ୍ଜଟା, ମୁଣ୍ଡଟା ଅଛି, ପଛରେ ଭାଜିବି। ଏମିତି ଭାଜି ବାହାର କରିନେବି। ଆଉ ହେଇଗଲା। ଏବେ ଫୁଲକୋବି ଆଳୁକୁ ଭାଜି ନେବି। ଆଗେ ଫୁଲକୋବି ବି ଭାଜି ନେବି। ଆଳୁ ବି ଦେଇଦେବି। ଫୁଲକୋବି ବେଶୀ ଭାଜିବାନି, ଖାଲି ଅଳ୍ପ ଭାଜିବା। ଆଳୁ ଫୁଲକୋବି ସାଙ୍ଗରେ ଭାଜିଦେବି, କାରଣ ବେଶୀ ତେଲ ବି ଦେଇଛି। ଆଳୁର କିଛି ହଳଦୀ ଦେଇଦେବା ଅଳ୍ପ। ଫୁଲକୋବି ଆଳୁ ଭଜା ହେଇଗଲାଣି, ଏବେ ବାହାର କରିନେବା। ତେଲରେ ଶୁଖିଲା ଲଙ୍କା, ଅଳ୍ପ ଜିରା ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, ଟମାଟୋ ପେଷ୍ଟ ଦେଇଛି, ଟମାଟୋ ପ୍ୟୁରି ଦେଇଦେଲି, ମସଲା, ଅଦା ରସୁଣ ପେଷ୍ଟ ଦେଇଛି ଆଉ ଟମାଟୋ ପ୍ୟୁରି ଦେଇଛି। ହଳଦୀ ଦେଇଦେବା, ଲୁଣ, ରେଡ଼୍ ଚିଲି ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଇଦେବା ଆଳୁ ଆଉ ଫୁଲକୋବି ଭାଜିକି ରଖିଥିଲି, ଦେଇଦେଇକି 10 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ କଷିବା। ମସଲାକୁ ମୁଁ 10 ମିନିଟ୍ କଷିଛି। ତାକୁ କୋବି ଦେଇକି 10 ମିନିଟ୍ କଷିବା। ଏ ପାଣି ଦେଇଦେବା। ସିଝିବ ଆଳୁ ଆଉ ଫୁଲକୋବି। ମାଛ ବି ପାଣି ଟାଣି ଦେଲେ, ସେଥିପାଇଁ ଟିକେ ବେଶୀ କରି ପାଣି ଦେଲି, ଝୋଳ ବନେଇବି ତ। ଫୁଟିଗଲାଣି, ସିଝିଗଲାଣି ବି ଫୁଲକୋବି ଆଳୁ। ଏବେ ମାଛ ଦେଇଦେବା। ଫାଷ୍ଟ ମାଛ ମୁଣ୍ଡ ଦେଲି, ତାପରେ ଲାଞ୍ଜ ଦେଲି। ଭାବୁଥିଲି ମାଛ ଗୋଟେ ଆମ୍ବୁଲ ସୋରିଷ ଦେଇକି କରିବି, କିନ୍ତୁ ମାଛ ସର୍ଟ ହେଲା, ସେଥିପାଇଁ କଲିନି। ଖାଲି ମାଛ ଝୋଳ କରିଦେବି। ଆମେ ତ 2 ଜଣ ମାଛ ଖାଇବୁ। ପୁଅ ଭଜା ମାଛ ଖାଇଲା। କି ଭଜା? ଖାଇନୁ? କିଏ ଖାଇଲା ତାହେଲେ ସେଠି ବସିକି? ଏଟା କ'ଣ? କଞ୍ଚା ମସଲା।
Fry, fry.
ଏଟା ଫ୍ରାଏ।
ତନ୍ଦୁରୀ ଫ୍ରାଏ।
ମାଛ ଫୁଲକୋବି ଆଳୁ ଝୋଳ, ରୋହି ମାଛ ଫୁଲକୋବି ଆଳୁ ଝୋଳ। ଟକ୍ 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 ଫୁଟୁଛି, ଟକ୍ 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 ଟକ୍, ଟାଖାର ମାଖାର। ଖାଲି ଧନିଆ ପତ୍ର ଟିକେ ଥିଲେ ଉପରେ ଦେଇଥିଲେ ଭଲ ଲାଗିଥାନ୍ତା। ମୋ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଦେଲିନି। ଆପଣଙ୍କ ଥିଲେ ଦେଇଦେବେ। ଆଉ ଏମିତି ବି ଫୁଲକୋବି ଆଳୁ ମାଛ ଟିକେ କରିକି ଖାଇବେ, କେମିତି ଲାଗୁଛି କହିବେ। ଏଇଟା ଟେଷ୍ଟି ଲାଗେ, ମୁଁ ଖାଇଛି ତ, ମୋ ବାପା କରନ୍ତି, ସେଥିପାଇଁ ମୁଁ ବି ବନେଇଲି। କେମିତି ଲାଗୁଛି ମୁଁ ବି ଖାଇକି କହିବି କେମିତି ଲାଗୁଛି। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିନେବା। ହେଇଗଲା। ବାପା, କ'ଣ ହେଉଛି ଛୁଆ? ଭାତ ବସିଛି, ଏପଟେ ତରକାରୀ ହେଇଗଲାଣି। ଆଉ ଏଠି ବଦମାସ କରୁଛି ଗୋଟେ ପିଲା, ମୋବାଇଲ ନେବ ବୋଲି ଦିଆରେ ପଳେଇଛି। ଏ ଆ ଆ ଆ, କିଏ?
ଖୁସି, ରୋଷେଇ ସରିଗଲା, ମୋବାଇଲ ନେବ କି? ମୋର ଲଞ୍ଚ ଟାଇମ୍ ହେଇଗଲା, ରୋଷେଇ ସରିଲା, ଏବେ ଖାଇ ପିଇ ଦେବା। ମାଛ ଝୋଳ, ଏଇଟା ସାଲାଡ଼। ଭାତଟା ଥଣ୍ଡା କରିଦେବା। ପୁରା ଭାତ ତରକାରୀ ଗରମ ଗରମ ପୁରା। ଫୁଲକୋବି ଗୋଟେ ନେବା, ଗୋଟେ ଆଳୁ। ଫ୍ୟାନ୍ଟା ବଡ଼ ଜୋର ସାଉଣ୍ଡ କରୁଥିଲା ଆବାଜ। ଆଇସ୍କ୍ରିମ୍। ଫୁଲକୋବି ପୁରା ସିଝି ଯାଇଛି, ଭଲ ଲାଗୁଛି। ମାଛଟା ଟିକେ ଆମେ କ'ଣ ଖାଉ ଟିକେ ଆମ୍ବୁଲ ଦେଇକିନା, ଆମ୍ବୁଲ ଫାମ୍ବୁଲ ଦିଆହେଇନି, ଖଟା ଲାଗୁନି। ଇଏ ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି, ଭଲ ଲାଗୁଛି କିନ୍ତୁ। ମାଛ ମୁଣ୍ଡ